କିଟ୍ ଓ କିସ୍ର ଅନନ୍ୟ ପ୍ରୟାସ କନ୍ୟାକିରଣ ପକ୍ଷରୁ ରାଜ୍ୟର 30 ଜିଲ୍ଲା ସଦର ମହକୁମା ସମେତ 34ଟି ସ୍ଥାନରେ ରାଷ୍ଟ୍ରୀୟ କନ୍ୟାକିରଣ ଦିବସ ପାଳନ କରାଯାଉଛି। ଚଳିତ ବର୍ଷ କନ୍ୟାକିରଣ ପକ୍ଷରୁ ରାଷ୍ଟ୍ରୀୟ କନ୍ୟାକିରଣ ଦିବସର ବିଷୟବସ୍ତୁ ରଖାଯାଇଛି ମୁଁ ପଢ଼ିବି ମୁଁ ବଢ଼ିବି। କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ପ୍ରୟାସ କ୍ରମେ 2018 ମସିହାରୁ କନ୍ୟାକିରଣ ଅଭିଯାନ ଆରମ୍ଭ କରାଯାଇଥିଲା। କନ୍ୟାକିରଣର ଅନ୍ୟତମ ଅଭିଯାନ ସ୍ୱରୂପ ଏହାର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ପ୍ରୟାସ କ୍ରମେ କଳିଙ୍ଗ ଫେଲୋସିପ୍ ନାମରେ ଏକ ବିଶ୍ୱସ୍ତରୀୟ ଫେଲୋସିପ୍ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ସମଗ୍ର ଏସିଆ ମହାଦେଶରେ କନ୍ୟା ସନ୍ତାନ ଏବଂ ମହିଳାଙ୍କ ପ୍ରତି ହେଉଥିବା ହିଂସା ଏବଂ ନିର୍ଯାତନା ବିରୋଧରେ ଶୂନ୍ୟ ସହନଶୀଳତା, ଜିରୋ ଟଲରେନ୍ସ ସୃଷ୍ଟି କରିବା ହେଉଛି ଏହି ଫେଲୋସିପ୍ର ଉଦ୍ଦେଶ୍ୟ। ବିଗତ 5 ବର୍ଷ ଧରି ଅନୁଷ୍ଠିତ ହୋଇଆସୁଥିବା କଳିଙ୍ଗ ଫେଲୋସିପ୍ରେ ବିଶ୍ୱର 48ଟି ଦେଶର ବିଶିଷ୍ଟ ବୁଦ୍ଧିଜୀବୀ, ନୀତି ନିର୍ଦ୍ଧାରକ ଏବଂ ପ୍ରଶାସକ ଅଂଶଗ୍ରହଣ କରିଥାନ୍ତି। ଏଥିରେ ପ୍ରତିବର୍ଷ ଦେଶର ପ୍ରମୁଖ ସହରଗୁଡ଼ିକରେ 5 ଦିନିଆ କର୍ମଶାଳା ଅନୁଷ୍ଠିତ ହୋଇଥାଏ। ଉଭୟ କାର୍ଯ୍ୟକ୍ରମକୁ ଅନ୍ତର୍ଜାତୀୟ ସ୍ତରରେ ପ୍ରଚାର ଏବଂ ପ୍ରସାର ଘଟାଇ ସମାଜରେ ପରିବର୍ତ୍ତନ ଅଣାଯିବା ଲକ୍ଷ୍ୟ ରହିଛି ବୋଲି ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ କହିଛନ୍ତି।
Violence against little girls, and for that education is so a school or a creche is not only a place of education, it's also a place for safety and protection and nutrition. So what's happening today is that we feel, at least from Sampark, we feel very strongly that NGOs are needed to protect them. When Oriya girls were coming to Bangalore and we were protecting them last 4 years, we felt that at least we are sitting and between the employer and them, and if the employer has any problem, they can come to us. But now the Orissa government has decided that who will do the protection work? The employer will do the protection work. This is like appointing an eagle to monitor a pigeon's nest.
ତେବେ ରାଜ୍ୟର 30ଟି ଜିଲ୍ଲା ସମେତ ବା ସଦର ମହକୁମା ସମେତ 34ଟି ସ୍ଥାନରେ କନ୍ୟାକିରଣ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଆପଣ ଦେଖୁଛନ୍ତି ବ୍ରହ୍ମପୁରର ଚିତ୍ର। ବର୍ତ୍ତମାନ ଏଠାରେ ମଧ୍ୟ ଆୟୋଜନ କରାଯାଇଛି କନ୍ୟାକିରଣ କାର୍ଯ୍ୟକ୍ରମ। ତେବେ ରାଜ୍ୟର 30 ଜିଲ୍ଲା ସହିତ ସଦର ମହକୁମା ସମେତ 34ଟି ସ୍ଥାନରେ ରାଷ୍ଟ୍ରୀୟ କନ୍ୟାକିରଣ ଦିବସ ପାଳନ କରାଯାଉଛି ଏବଂ ଚଳିତ ବର୍ଷର କନ୍ୟାକିରଣ ପକ୍ଷରୁ ରାଷ୍ଟ୍ରୀୟ କନ୍ୟାକିରଣ ଦିବସର ଗୋଟିଏ ବିଷୟବସ୍ତୁ ରଖାଯାଇଛି, ଯାହାକି ରହିଛି ମୁଁ ପଢ଼ିବି ଏବଂ ମୁଁ ବଢ଼ିବି। କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କର ଏ ପ୍ରୟାସ କ୍ରମେ 2018 ମସିହାରୁ ମଧ୍ୟ କନ୍ୟାକିରଣ ଅଭିଯାନ ଆରମ୍ଭ କରାଯାଇଥିଲା ଏବଂ ବ୍ରହ୍ମପୁରରେ ମଧ୍ୟ ଏହାକୁ ଅତି ଧୁମଧାମରେ ପାଳନ କରାଯାଉଛି ଏବଂ ଏକ ଉଜ୍ଜଳ ଭବିଷ୍ୟତ ନେଇ, ଉଜ୍ଜଳ ଲକ୍ଷ୍ୟ ନେଇ କନ୍ୟାକିରଣମାନଙ୍କର ବା ମହିଳାମାନଙ୍କୁ ଯେମିତିକି ଜିରୋ ସହନଶୀଳତା ବା ଜିରୋ ଟଲରେନ୍ସ, ଶୂନ୍ୟ ସହନଶୀଳତାକୁ ନେଇ ଏ ଅଭିଯାନର ଲକ୍ଷ୍ୟ। ତେବେ କନ୍ୟାକିରଣ ଅଭିଯାନର ଯେଉଁ ସ୍ୱରୂପ ରହିଥିଲା, ଏହାର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ପ୍ରୟାସ କ୍ରମେ ଚଳିତ ଥର କଳିଙ୍ଗ ଫେଲୋସିପ୍ ନାମରେ ଏକ ବିଶ୍ୱସ୍ତରୀୟ ଫେଲୋସିପ୍ କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ କରାଯାଉଛି। ସମଗ୍ର ଏସିଆ ମହାଦେଶରେ କନ୍ୟା ସନ୍ତାନ ଏବଂ ମହିଳାଙ୍କ ପ୍ରତି ହେଉଥିବା ହିଂସା ଏବଂ ନିର୍ଯାତନା ବିରୋଧରେ ଏହା ଶୂନ୍ୟ ସହନଶୀଳତା ସୃଷ୍ଟି କରିବ, ଏ ଲକ୍ଷ୍ୟ ନେଇ ଏହି ଫେଲୋସିପ୍ର ଉଦ୍ଦେଶ୍ୟ। ବିଗତ 5 ବର୍ଷ ଧରି ଅନୁଷ୍ଠିତ ହୋଇଆସୁଥିବା ଏହି କଳିଙ୍ଗ ଫେଲୋସିପ୍ରେ ମଧ୍ୟ ବିଶ୍ୱର 48ଟି ଦେଶର ବିଶିଷ୍ଟ ବୁଦ୍ଧିଜୀବୀ, ନୀତି ନିର୍ଦ୍ଧାରକ ଏବଂ ପ୍ରଶାସକ ଅଂଶଗ୍ରହଣ କରିଥାନ୍ତି ଏବଂ ଏଥିରେ ପ୍ରତିବର୍ଷ ଦେଶର ପ୍ରମୁଖ ସହରଗୁଡ଼ିକରେ 5 ଦିନିଆ କର୍ମଶାଳା ମଧ୍ୟ ଅନୁଷ୍ଠିତ ହୋଇଥାଏ। ଉଭୟ କାର୍ଯ୍ୟକ୍ରମକୁ ଅନ୍ତର୍ଜାତୀୟ ସ୍ତରରେ ପ୍ରଚାର ଏବଂ ପ୍ରସାର ଘଟାଇ ସମାଜରେ ପରିବର୍ତ୍ତନ ଅଣାଯାଇପାରିବ ବୋଲି ମଧ୍ୟ ଏହାର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ମଧ୍ୟ ଲକ୍ଷ୍ୟ ରଖିଛନ୍ତି ଏବଂ ଏନେଇ ସୂଚନା ମଧ୍ୟ ଦେଉଛନ୍ତି। ତେବେ କନ୍ୟାକିରଣ ଅଭିଯାନ ଆପଣ ଦେଖୁଛନ୍ତି ଯେ ରାଷ୍ଟ୍ରୀୟ କନ୍ୟାକିରଣ କାର୍ଯ୍ୟକ୍ରମ କନ୍ୟାକିରଣ ପକ୍ଷରୁ ରାଜ୍ୟର 30ଟି ଜିଲ୍ଲାରେ ଏହି ଉତ୍ସବ ପାଳନ କରାଯାଉଛି। ଏ ଅଭିଯାନ ଚାଲିଛି। ସଦର ମହକୁମା ସମେତ 34ଟି ସ୍ଥାନରେ ରାଜ୍ୟରେ ରାଷ୍ଟ୍ରୀୟ କନ୍ୟାକିରଣ ଦିବସ ପାଳନ କରାଯାଉଥିବାର ଚିତ୍ର ଆପଣ ଦେଖୁଛନ୍ତି ଏବଂ ବିଭିନ୍ନ ଜିଲ୍ଲାରେ ମଧ୍ୟ, ବିଭିନ୍ନ ସଦର ମହକୁମାରେ ମଧ୍ୟ ପାଳନ କରାଯାଉଛି ଏହି କାର୍ଯ୍ୟକ୍ରମ। ଏହା ସହିତ ମଧ୍ୟ ରାଷ୍ଟ୍ରୀୟ କନ୍ୟାକିରଣ ଦିବସର ବିଷୟବସ୍ତୁ ରଖାଯାଇଛି ମୁଁ ପଢ଼ିବି ମୁଁ ବଢ଼ିବି ଏବଂ କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କର ଏହି ପ୍ରୟାସ କ୍ରମେ 2018 ମସିହାରୁ କନ୍ୟାକିରଣ ଅଭିଯାନ ଆରମ୍ଭ କରାଯାଇଥିଲା। ତେବେ ଏହି ଅଭିଯାନ ବା କନ୍ୟାକିରଣର ଅନ୍ୟତମ ଅଭିଯାନ ସ୍ୱରୂପ ଏହାର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କର ପ୍ରୟାସ ପ୍ରଥମେ କଳିଙ୍ଗ ଫେଲୋସିପ୍ ନାମରେ ଏକ ବିଶ୍ୱସ୍ତରୀୟ ଫେଲୋସିପ୍ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା ଏବଂ ସମଗ୍ର ଏସିଆ ମହାଦେଶ କନ୍ୟା ସନ୍ତାନ ଏବଂ ମହିଳାଙ୍କ ପ୍ରତି ହେଉଥିବା ହିଂସା ଏବଂ ନିର୍ଯାତନା ବିରୋଧରେ ଏଠି ଶୂନ୍ୟ ସହନଶୀଳତା ସୃଷ୍ଟି କରାଇବା ହେଉଛି ଏହି ଫେଲୋସିପ୍ର ମୁଖ୍ୟ ଉଦ୍ଦେଶ୍ୟ ରହିଥିଲା।
ବିଗତ 5 ବର୍ଷ ଧରି ଅନୁଷ୍ଠିତ ହୋଇଆସୁଥିବା ଏହି କଳିଙ୍ଗ ଫେଲୋସିପ୍ରେ ବିଶ୍ୱର 48ଟି ଦେଶର ବିଶିଷ୍ଟ ବୁଦ୍ଧିଜୀବୀମାନେ ସାମିଲ ହୋଇଛନ୍ତି। ନୀତି ନିର୍ଦ୍ଧାରକ ଏବଂ ପ୍ରଶାସକମାନେ ମଧ୍ୟ ଅଂଶଗ୍ରହଣ କରିଥାନ୍ତି ଏବଂ ପ୍ରତିବର୍ଷ ଦେଶର ପ୍ରମୁଖ ସହରଗୁଡ଼ିକରେ ରାଷ୍ଟ୍ରୀୟ କନ୍ୟାକିରଣ କାର୍ଯ୍ୟକ୍ରମ ସମ୍ପର୍କରେ 5 ଦିନିଆ କର୍ମଶାଳା ଅନୁଷ୍ଠିତ ହୋଇଥାଏ। ଉଭୟ କାର୍ଯ୍ୟକ୍ରମକୁ ଅନ୍ତର୍ଜାତୀୟ ସ୍ତରରେ ପ୍ରଚାର ଏବଂ ପ୍ରସାର ଘଟାଇ ସମାଜରେ ପରିବର୍ତ୍ତନ ଅଣାଯାଇପାରିବ, ଏ ଲକ୍ଷ୍ୟ ନେଇ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ଏଭଳି ଗୋଟିଏ ମହତ୍ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି।
ପରିକଳ୍ପନା ଆମର ଯିଏ ଅତି ପ୍ରିୟ ଫାଉଣ୍ଡର, କିଟ୍ ପ୍ରତିଷ୍ଠାତା କଳିଙ୍ଗ।